ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇ ଦେଶରେ ସୃଷ୍ଟି ହୋଇଛି ଉତ୍ତେଜନା। ବିଭିନ୍ନ ସଂଗଠନ ପକ୍ଷରୁ କଡ଼ା ବିରୋଧ କରାଯାଇଛି। ହିନ୍ଦୁମାନେ କରୋନା, ଡେଙ୍ଗୁ ଓ କ୍ୟାନ୍ସର ଭଳି ମାରାତ୍ମକ ବ୍ୟାଧିଙ୍କୁ ବିରୋଧ ନ କରି ସମୂଳେ ନିପାତ କରିବା ଆବଶ୍ୟକ ବୋଲି ଉଦୟ ତାଙ୍କ ଭାଷଣରେ କହିଥିଲେ, ଯାହା ଜାତି ଓ ଧର୍ମକୁ ଆଘାତ ଦେଇଛି ଏବଂ ସମଗ୍ର ସନାତନ ହିନ୍ଦୁଙ୍କୁ ଗଭୀର ଆଘାତ ଲାଗିଛି। ଏଭଳି ମନ୍ତବ୍ୟକୁ କଡ଼ା ବିରୋଧ କରି ପୁରୀ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଷ୍ଟାଲିନଙ୍କ ଫଟୋରେ କାଳି ବୋଳି କୁଶପୁତ୍ତଳିକା ଦାହ କରିଥିଲା ସେନା। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେବା ସହ ଗିରଫ କରିବାକୁ ଦାବି କରିଛି ଜଗନ୍ନାଥ ସେନା। ସେପଟେ ଏହି ପ୍ରତିବାଦରେ ସାମିଲ ଥିବା କୁମ୍ଭାରପଡ଼ା ବାସିନ୍ଦା ଅଲିବାବୁ କହିଛନ୍ତି, ଷ୍ଟାଲିନଙ୍କ ମତ ଅତି ଦୁଃଖଦାୟକ। ଭାରତ ଭାଇଚାରାର ଦେଶ। ଏଭଳି ମତ ଦେବା ଦେଶ ବିରୋଧୀ। ତୁରନ୍ତ ତାଙ୍କୁ ଗିରଫ କରା ନ କଲେ ବ୍ୟାପକ ଆନ୍ଦୋଳନ ହେବ।
हिंदुस्तान में इतना दम किसी का है जो हिंदुओं को साफ कर देगा? ଆମେ କାହାର ମୁଣ୍ଡ କାଟିବାକୁ କେବେ କହିବୁନି। ଆମେ ନମ୍ରତାର ସହିତ କହିବୁ, ପ୍ରଭୁ ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେଇଥିପାଇଁକା ଆଜି ଭାରତବର୍ଷର ସବୁଠୁ ବଡ଼ ଧାମ ଶ୍ରୀ ଜଗନ୍ନାଥ ଧାମରେ ଆଜି ସର୍ବଧର୍ମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ହେଇକରି ଆଜି ଷ୍ଟାଲିନକୁ, ଉଦୟନିଧି ଷ୍ଟାଲିନକୁ ଏଠି କଳା ବୋଳା ହେଲା ତାଙ୍କ ମୁହଁରେ, ତାଙ୍କ କୁଶପୁତ୍ତଳିକା ଦାହ କରାଗଲା, ତାଙ୍କ ନାଁରେ ଆଜି ସିଂହଦ୍ୱାର ଥାନାରେ ଏତଲା ଦିଆ।
देश का दुश्मन चाहे हमारा भाई हो, वक्त पड़े तो उसकी जान भी ले लेंगे। सबको अंदाजा है हमारे ताकत की, वक्त पड़ा तो पाकिस्तान भी ले लेंगे। ତ ଇଏ ଆମ ଦେଶରେ ରହିକିରି ଏସବୁ ଜିନିଷ କରିବା, ଏଇଟା ହେଉଛି ଦେଶଦ୍ରୋହୀ, ଆମେ ୟାକୁ ନିନ୍ଦା କରୁ।